କଙ୍ଗାରୁ କୋର୍ଟରେ ସଜା। ତିନି ଜଣ ଯୁବକ ସହ ଜଣେ ମହିଳାଙ୍କୁ ବିଜୁଳି ଖୁଣ୍ଟରେ ବାନ୍ଧି ନିର୍ଦ୍ଧୁମ ଛେଚିଲେ ଗାଁ ଲୋକେ। ଗଞ୍ଜାମ ଜିଲ୍ଲା ଆସିକା କୋଟିନଡ଼ା ଥାନାନ୍ତର୍ଗତ ଭେଟନଈ ଗ୍ରାମରେ ଅଭାବନୀୟ ଘଟଣା। ଚୋରି ସନ୍ଦେହରେ ତିନି ଜଣ ଯୁବକ ସହ ଜଣେ ମହିଳାଙ୍କୁ ବିଜୁଳି ଖୁଣ୍ଟରେ ବାନ୍ଧି ନିର୍ଦ୍ଧୁମ ଛେଚିଲେ ଗାଁ ଲୋକେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁସାରେ, ଗତ 2 ଦିନ ତଳେ ଭେଟନଈ ଗ୍ରାମର ଧୋବା ସାହିର ଜଣେ ମହିଳା ଓ ତାଙ୍କ ପୁଅଙ୍କ ସହ ତାଙ୍କ ଘରକୁ ଆସିଥିବା ଅନ୍ୟ ଦୁଇ ଜଣ ଯୁବକକୁ ଗାଁର କିଛି ଲୋକ ଅଟକ ରଖିବା ସହ ବିଜୁଳି ଖୁଣ୍ଟରେ ବାନ୍ଧି ନିର୍ଦ୍ଧୁମ ଛେଚିଥିଲେ। ପରେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସେହି ଚାରି ଜଣଙ୍କୁ ଉଦ୍ଧାର କରିଥିବା ବେଳେ ଘଟଣା ତଦନ୍ତ କରୁଛି। ତେବେ ଚୋରି ସନ୍ଦେହ ଓ ପୂର୍ବ ଶତ୍ରୁତାକୁ ନେଇ ଏଭଳି ଘଟଣା ଘଟିଥିବା ପୋଲିସ କହୁଥିବା ଘଟଣା ପଛରେ ପରକୀୟା ପ୍ରୀତି ରହିଥିବା ନେଇ ଜନସାଧାରଣରେ ଚର୍ଚ୍ଚା ହେଉଛି।